ତ ଟାଇପ୍ସ ଅଫ୍ ଇକ୍ୱିଟି ଫଣ୍ଡ କ'ଣ ନା, ଇକ୍ୱିଟି ଫଣ୍ଡ ବି ବିଭିନ୍ନ ପ୍ରକାର ଅଛି ଆମ ଡାଇଭର୍ସିଫାଇ କରିବା ପାଇଁ। ତ ସେଇଟା କ'ଣ ନା ଇଣ୍ଡେକ୍ସ ଫଣ୍ଡ। ଇଣ୍ଡେକ୍ସ ଫଣ୍ଡ ମୁଁ ଯେମିତି କହିଲି ଯେ ଇଣ୍ଡେକ୍ସ ଫଣ୍ଡରେ ଆମେ ଇନଭେଷ୍ଟ କରିବା, ତାମାନେ ସେ ଡାଇରେକ୍ଟ ନିଫ୍ଟି 50 କି ଯେଉଁ ଇଣ୍ଡେକ୍ସରେ ଆମେ ଇନଭେଷ୍ଟ କରିବା, ଆମ ପଇସାଟା ସେଇ ଇଣ୍ଡେକ୍ସରେ ଇନଭେଷ୍ଟ ହେଇଯିବ। ଆଉ ତାର ଫଣ୍ଡ ମ୍ୟାନେଜର କିଛି କାମ ନାହିଁ, କାରଣ ସେ ଅଟୋମେଟିକ୍ ୱେଟେଜ୍ ହିସାବରେ, ଯେମିତି NSE ପ୍ରତ୍ୟେକ ମନ୍ଥ ଏଣ୍ଡରେ ତାର ୱେଟେଜଟା ବାହାର କରିବ, ସେଇ ୱେଟେଜ୍ ହିସାବରେ ସେ ତାଙ୍କ ସେୟାରଟାକୁ ଆଡ଼ଜଷ୍ଟ କରିଦେବେ। ଯେ ଆଜି HDFC bank 13% weightage ଅଛି, ସେ ଇନଭେଷ୍ଟ କରିଛନ୍ତି, କାଲିକୁ ରିଲାଏନ୍ସ ଯଦି 15% ହେଇଯିବ, ସେ ରିଲାଏନ୍ସଟାକୁ ଅଧିକ କିଣିଦେବେ, HDFC ବ୍ୟାଙ୍କରୁ କିଛି କମେଇଦେବେ। ତ ତେଣୁ ସେଇଟା ସବୁବେଳେ କ'ଣ କରିବ? ଇଣ୍ଡେକ୍ସଟାକୁ କ୍ଲୋନ୍ କରି କରି ଟ୍ରାକିଂ କରିବାକୁ ଯିବ। ଆଉ ଇଣ୍ଡେକ୍ସଟା ଯଦି 15% ଦେଇଛି ଆଉ ସେ ଫଣ୍ଡଟା ଏକ୍ଜାକ୍ଟଲି 15% ନ ଦେଇକି ଗୋଟେ 0.1, 0.2ଟା କମ୍ ଦେଇଥିବ, ସେଇଟାକୁ ଟ୍ରାକିଂ ଏରର କୁହନ୍ତି। କାହିଁକିନା ଏକ୍ଜାକ୍ଟଲି ଯେତେବେଳେ ଗୋଟେ ମାସକୁ ଯେହେତୁ ସେ ମନ୍ଥ ଏଣ୍ଡରେ ହିଁ ସେ ୱେଟେଜଟାକୁ ନେଇକି ପରଚେସ୍ କରିବେ, ତ ଟିକେ ତାର ଡିଫରେନ୍ସଟା ଆସିବ। ତାପରେ large cap, mid cap, small cap କହିଦେଲି। ମଲ୍ଟି କ୍ୟାପ୍ଟା କ'ଣ ନା, ଏ ମଲ୍ଟି କ୍ୟାପ୍ ଫଣ୍ଡରେ ଇନଭେଷ୍ଟ କଲେ ଆମେ ଯଦି ଚାହୁଁଛୁ ଯେ ଆମେ ଲାର୍ଜ କ୍ୟାପ୍ରେ କରିବା କିଛି, ମିଡ୍ କ୍ୟାପ୍ରେ କରିବା, ସ୍ମଲ୍ କ୍ୟାପ୍ରେ କରିବା, ତାମାନେ ସେମ୍ ଜିନିଷ ଆମେ ଡାଇରେକ୍ଟ ଯଦି ମଲ୍ଟି କ୍ୟାପ୍ରେ ଇନଭେଷ୍ଟ କରିଦେଲୁ, ତାହେଲେ ଏଠି କ'ଣ ହେଉଛି? ଏ ଡିସିସନ୍ଟା ଆମ ପାଖରେ ଯେ ଲାର୍ଜ କ୍ୟାପ୍ରେ ଆମେ କେତେ କରିବା, ଏଠି 10,000 କରିବା, ଏଠି 5,000 କରିବା, ଏଠି 5,000 କରିବା। ତ ଏଇ ଡିସିସନ୍ଟା ଆମ ପାଖରେ। ଯଦି ଆମେ ସେ ଡିସିସନ୍ ନେବାକୁ ଚାହୁଁନୁ, ସେଇଟା ବି ଆମେ ଫଣ୍ଡ ମ୍ୟାନେଜରକୁ ଦେବାକୁ ଚାହୁଁଛୁ, ତାହେଲେ ଆମେ ମଲ୍ଟି କ୍ୟାପ୍ ଫଣ୍ଡରେ ଇନଭେଷ୍ଟ କରିବା। ସେଥିରେ କ'ଣ ହେବ ନା, ଫଣ୍ଡ ମ୍ୟାନେଜର ଏ ମଲ୍ଟି କ୍ୟାପ୍ ଫଣ୍ଡରେ କିଛି ଆମାଉଣ୍ଟ ଇନଭେଷ୍ଟ କରିଥିବ, ଲାର୍ଜ କ୍ୟାପ୍ ଷ୍ଟକ୍ କିଣିଥିବ, କିଛି ମିଡ୍ କ୍ୟାପ୍ ଷ୍ଟକ୍ କିଣିଥିବ, କିଛି ସ୍ମଲ୍ କ୍ୟାପ୍ କିଣିଥିବ। ଆଉ ତାକୁ ଯଦି ଲାଗିଲା ସେ ଫଣ୍ଡ ମ୍ୟାନେଜରକୁ ଯେ ଆଗକୁ ସ୍ମଲ୍ କ୍ୟାପ୍ ଭଲ ପରଫର୍ମ କରିବ, ସେ ସ୍ମଲ୍ କ୍ୟାପ୍ର ୱେଟେଜଟା ଆ ଦେହରେ ବଢ଼େଇ ଦେବ। ତ ତେଣୁ ଯାହା ପାଖରେ ମଲ୍ଟି କ୍ୟାପ୍ ଥିବ, ତାକୁ ଆଉ individual large cap, mid cap, small କ୍ୟାପ୍ରେ invest କରିବାକୁ ପଡ଼ିବନି।
ତ ସାର୍, ଆମ ଫଣ୍ଡଟାକୁ ମଲ୍ଟି କ୍ୟାପ୍ରେ ଯେହେତୁ ଆମେ ଲଙ୍ଗ ଟର୍ମ ଇନଭେଷ୍ଟିଂ କରିବା, ତ ମଲ୍ଟି କ୍ୟାପ୍ ରଖିବାଟା ହିଁ ସେଫ୍।
ହଁ, ସେଫ୍ ରହିବ। କିନ୍ତୁ ତା ପାଇଁ କ'ଣ କରିବାକୁ ପଡ଼ିବ? ଆମେ ଯାଇକି ନିଜେ ଦେଖିବା ଯେ ଲାଷ୍ଟ 20 ଇୟର୍ସରେ ଲାର୍ଜ କ୍ୟାପ୍ ଅଧିକ ରିଟର୍ନ ଦେଇଛି ନା ମଲ୍ଟି କ୍ୟାପ୍ ଅଧିକ ରିଟର୍ନ ଦେଇଛି।